ପରବର୍ତ୍ତୀ ଖବରକୁ ଯିବା। ଆଜି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରହିଛି ଜିଲ୍ଲାର ରାଜନୈତିକ ପ୍ରଶାସନିକ ପାଣିପାଗ। ତୁଷୁରା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଓହ୍ଲାଇବା ପରେ ବଲାଙ୍ଗୀରରେ ଏକ ମିଶନ ଶକ୍ତି ସମାବେଶକୁ ଉଦବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସଫଳ କରିବାକୁ ଦଳୀୟ ନେତା ଓ କର୍ମୀ, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଜୋରଦାର ପ୍ରସ୍ତୁତି। ଏହି ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ସ୍ୱୟଂ ସହାୟିକା ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ଏହି ସମାବେଶରେ ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିବେ। କାର୍ଯ୍ୟକ୍ରମ ପାଇଁ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଶ୍ରୁତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସ୍ୱୀକୃତି ପ୍ରଦାନ କରିଥିବାରୁ ଜିଲ୍ଲାର ଛାତ୍ର ଓ ଯୁବଗୋଷ୍ଠୀ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ଯୁବ ବିଜେଡି ନେତା ଅର୍କେଶ ସିଂଦେଓ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସମାବେଶ ସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି, କ'ଣ ସୂଚନା ଅଛି ଏବଂ ବର୍ତ୍ତମାନ କ'ଣ ରହିଛି ସେଠାକାର ପରିବେଶ?
ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ପଥରଚପାରେ ସେ ସମାବେଶ ସ୍ଥଳରେ, ମିଶନ ଶକ୍ତିର ଯେଉଁ ସମାବେଶ ସ୍ଥଳ ରହିଛି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ମଞ୍ଚରେ ପହଞ୍ଚି ସାରିଛନ୍ତି ସୁବର୍ଣ୍ଣପୁର ଏବଂ ବଲାଙ୍ଗୀରର ମହିଳାମାନେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏ ମିଶନ ଶକ୍ତିର କ୍ୟାପ୍ ସମସ୍ତେ ପରିଧାନ କରିଛନ୍ତି ଏବଂ ବର୍ତ୍ତମାନ ସଭାରେ ମଧ୍ୟ ଚାଲିଛି କାର୍ଯ୍ୟକ୍ରମ। ଆରମ୍ଭ ହେବ କିଛି ସମୟ ପରେ, ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ତାଙ୍କର 10ଟା 10:30 ବେଳେ ପ୍ରୋଗ୍ରାମ ତାଙ୍କର ଥିଲା, ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ଆଉ କିଛି ତାଙ୍କ ବିଳମ୍ବ ଆସିନାହାନ୍ତି ସେ। କିନ୍ତୁ ଆମର ଏଠି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଯୋଜନା ସମସ୍ତେ ପାଇକିରି ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ସେମାନେ। ଆଉ ଆଗକୁ ଆମର ଏଇ ସରକାର ରହିବେ ବୋଲିକି ଆମ ସମସ୍ତଙ୍କର ଆଶା। ଆଉ ଆମେ ଏଇ ବିଜୁ ଜନତା ଦଳ ବଞ୍ଚେଇ ରଖିବୁ ବୋଲି ଆଶା। ଆମର ନବୀନ ସରକାରକୁ ପୁଣି ଆମେ ସରକାର, ଓଡ଼ିଶା ସରକାର ବନେଇବୁ ବୋଲିକି ଆମର ଆଶା।
ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି। ଦେଖାଯାଉଛି ମହିଳାମାନେ ପୁରା ଖୁସି ଉତ୍ସାହିତ ଅଛନ୍ତି।
ହଁ, ବହୁତ ଉତ୍ସାହିତ ଅଛନ୍ ମା ମାନେ। ମୁଖ୍ୟମନ୍ତ୍ରୀଙ୍କର ଆଗମନରେ ବହୁତ ଉତ୍ସାହିତ ଅଛନ୍। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଯୋଜନା ମାନେ କରିଛନ୍, ମହିଳା ମାନକେ ଯେନ୍ ସଶକ୍ତିକରଣ କରିଛନ୍, ସେଥିଲାଗି ମା ମାନେ ବହୁତ ଉତ୍ସାହିତ ହେଇକରି ଆଇଛନ୍ ଆଜକା ବଲାଙ୍ଗୀରକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର୍ ଲାଗି, ଦେଖବାର୍ ଲାଗି।
ସୋନପୁର ଆଉ ବଲାଙ୍ଗୀରର ମହିଳାମାନେ ଆସିଛନ୍। ଦେଖାଯାଉଛି ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ସବେ ଉତ୍ସାହିତ ଆନନ୍ଦି ପୁରା ଦେଖୁଛନ୍।
ହେବେ, ଯେହେତୁ ଆମ ରାଜ୍ୟ ସରକାର ଯେନ୍ଟାକି 70 ଲକ୍ଷ ମହିଳାକେ ସଶକ୍ତିକରଣ ମିଶନ ଶକ୍ତିରେ, ଆଉ ଆପଣମାନେ ଦେଖୁଛନ୍ତି ଯେ କାଳିଆ ଯୋଜନା, ପାଳିଆ ଯୋଜନା, ଯାହାକି ସବୁ ଯୋଜନା ଚାଲିଛେ, ନମ୍ବର 1 ରାଜ୍ୟ ସରକାର ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍। ଆଜି ଆମେ ବହୁତ ଖୁସି ହଉଛୁ ମହିଳାମାନଙ୍କ ଲାଗି, ଯେନ୍ଟାକି ଆମେ ଘରେ ରହୁଥିଲୁ, ଆଜି ତାଙ୍କ ଲାଗି ବାହାରକେ ଆଇଛୁ। ଆଉ ଦେଖୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଦେଇଛନ୍, ରେସପେକ୍ଟ କରୁଛନ୍, ଆମର ମାନ ସମ୍ମାନ ବଢ଼ଉଛନ୍ ନାରୀମାନଙ୍କ ଲାଗି, ଯେନ୍ଟାକି ଆମେ ଆଜି ନିଜର ଗୁଡ଼େ ନିଜେ ଠିଆ ହେଇକରି ଏଇ ଜାଗାରେ ଆସିକରି ଆପଣଙ୍କର ମାନଙ୍କର ଆଗକେ କିଛିଟା କହିବାର ଲାଗି ଚାହୁଁଛୁ ଆଉ କହି ବି ପାରୁଛୁ। ଆଉ ଧନ୍ୟବାଦ ସେ ମୁଖ୍ୟମନ୍ତ୍ରୀ, ଆଉ ବି ଆମର ମୁଖ୍ୟମନ୍ତ୍ରୀ ଲେଖାନ୍ ମୁଖ୍ୟମନ୍ତ୍ରୀ ନ ସାରା ଭାରତ ବର୍ଷରେ, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ନେଇକରି ମହିଳାମାନେ ବହୁତ ଉତ୍ସାହିତ ହଉଛୁ, ଏସ୍ଏଚଜି ମା ମାନେ ସମସ୍ତେ
ସମସ୍ତେ ଉତ୍ସାହିତ ଅଛନ୍ତି। ଦେଖିପାରୁଥିବେ ଶକ୍ତି ସାଇ କେତେ ଉତ୍ସାହିତ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ସେମାନେ ଘରୁ ବାହାରକୁ ବାହାର କରିବା ପାଇଁ, ବାହାରିବା ପାଇଁ ସୁଯୋଗ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସୁଯୋଗ ପାଇଛନ୍ତି ସେମାନେ। ଦେଖିପାରୁଥିବେ ଉପରକୁ ହାତ ଉଠାଇ କେତେ ଉତ୍ସାହିତ ଅଛନ୍ତି ସେମାନେ। କିଏ ନାଚି ପକାଉଛି, କିଏ ଡେଇଁ ପକାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସମୟ ପହଞ୍ଚିବାର ସମୟ ଯେତେ ପାଖକୁ ପାଖକୁ ଆସୁଛି, ଆଉ ଅଧିକ ଉତ୍ସାହିତ ସମସ୍ତେ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ମହିଳାମାନଙ୍କର। ମହିଳାମାନେ ଯେହେତୁ ଦୂର ଦୂରାନ୍ତରୁ ଆସି ପହଞ୍ଚୁଛନ୍ତି। କେନୁ ଆସୁଛ? କେନୁ ଆସିଛ ତମେ? କେନୁ ଆସିଛ?
ସୁନାମୁଦି।
ହଁ, ବହୁତ ବଢିଆ ଲାଗୁଛି। ଛୁଆ ଛୁଇ ସବୁ ଧରିକି ଆଇଛ, ବହୁତ ଖୁସି, ବହୁତ ଖୁସି।
ବହୁତ ବଢିଆ ଲାଗୁଛି, ବହୁତ ସୁନାମୁଦି।
କେନୁ ଆଇଛ? ହଁ, କେନ୍ତା ମୁଖ୍ୟମନ୍ତ୍ରୀ ଆସୁଛନ୍ ସେ ଦେଖିପାରୁଛ ଶକ୍ତି ସାଇ, ଯେହେତୁ ଦୂର ଦୂରାନ୍ତରୁ ସମସ୍ତେ ଆସି ପହଞ୍ଚିଛନ୍ତି।
ସୁନାମୁଦି।
କେନୁ ଆସିଛ ତମେ? କେନୁ ଆସିଛ? ଏବେ ମଧ୍ୟ ଲୋକଙ୍କର ସୁଅ ଛୁଟୁଛି ଏବଂ ମହିଳାମାନେ ଦୂର ଦୂରାନ୍ତ ଆସିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ କେତେ ଦୁଇ ଜଣ ମହିଳା କେମିତି ନୃତ୍ୟରେ ମଜି ରହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ବହୁତ ଉତ୍ସାହିତ ସେମାନେ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ମିଶନ ଶକ୍ତି ଦ୍ୱାରା ମହିଳାମାନେ ତ ସ୍ୱାବଲମ୍ବୀ ହେଉଛନ୍ତି, ଏଥିସହିତ ସେମାନେ ବାହାରକୁ ବାହାରିବାର ଗୋଟେ ସୁଯୋଗ ମିଳୁଛି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କୃଷ୍ଣ ଚନ୍ଦ୍ର ଶକ୍ତି ସାଇ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ମହିଳାମାନେ ବହୁତ ଖୁସି ଅଛନ୍ତି, ଦେଖୁଛନ୍ତି, ନାଚୁଛନ୍, ବହୁତ ଖୁସି।
ହଁ, ବହୁତ। ହଁ, ବଢିଆ ଅଛି, ବଢିଆ।
ମୁଖ୍ୟମନ୍ତ୍ରୀ ଆଇବେ, ମୁଖ୍ୟମନ୍ତ୍ରୀ ଆସୁଛନ୍, ଚାଲୁ।
ଆ ହଁ।
ଦେଖନ୍ତୁ, ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ମହିଳାମାନେ।
ତ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇକରି।
ସୁବର୍ଣ୍ଣପୁର।
ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଇ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ। ଏ 40 ଦିନ ଭିତରେ ଦ୍ୱିତୀୟ ଗସ୍ତ ବଲାଙ୍ଗୀରକୁ। ଆଜି ମିଶନ ଶକ୍ତି ସମାବେଶରେ ମହିଳାମାନଙ୍କୁ ସମ୍ବୋଧନ କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।